ପୂର୍ଣ୍ଣିମା ଅବସରରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ପୁଷ୍ୟାଭିଷେକ ନୀତି ଅନୁଷ୍ଠିତ ହୋଇଥିବା ବେଳେ ଆଜି ଭକ୍ତଙ୍କୁ ସୁନାବେଶରେ ଦର୍ଶନ ଦେଇଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ସେପଟେ ପରମ୍ପରା ମୁତାବକ ପୌଷ ପୂର୍ଣ୍ଣିମା ଅବସରରେ ପୁରୀ ଗୋବର୍ଦ୍ଧନ ପୀଠ ତରଫରୁ ସମୁଦ୍ର ଆଳତୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି।
ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦେବାଭିଷେକ ନୀତି ଅନୁଷ୍ଠିତ ହୋଇଛି। ପୌଷ ପୂର୍ଣ୍ଣିମାରେ ଏହି ନୀତି କରାଯାଉଥିବାରୁ ଏହାକୁ ପୁଷ୍ୟାଭିଷେକ ମଧ୍ୟ କୁହାଯାଏ। ଏହି ଅବସରରେ ଆଜି ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ରାଜାଧିରାଜ ବେଶ ବା ସୁନାବେଶ ଦର୍ଶନ କରିଛନ୍ତି ହଜାର ହଜାର ଭକ୍ତ। ସକାଳ ଧୂପ ପରେ ସ୍ୱର୍ଣ୍ଣ ଓ ରତ୍ନ ଖଚିତ ଅଳଙ୍କାରରେ ମହାପ୍ରଭୁଙ୍କୁ ସଜାଇଥିଲେ ସେବାୟତ। ମହାପ୍ରଭୁଙ୍କ ଏହି ଦୁର୍ଲଭ ବେଶ ଦର୍ଶନ କରି ଭକ୍ତମାନେ ବିଭୋର ହୋଇଉଠିଥିଲେ।
ଆଜି ଠାକୁରଙ୍କ ସୁନାବେଶ ବୋଲି ଅଜାଣତରେ ଆମେ ଆସିଥିଲୁ, କିନ୍ତୁ ଯେତେବେଳେ ଆମେ ଜାଣିବାକୁ ପାଇଲୁ ଦର୍ଶନ ବହୁତ ଭଲ ହେଲା। ଠାକୁରଙ୍କର ଏଇ କୃପା ମିଳିଲା ଆଉ ଏତେ ଆଶୀର୍ବାଦ ନେଇକି ତ ଦୂର ଯିବା ସବୁ ଠାକୁରଙ୍କର ଇଚ୍ଛା, ସବୁ ଠାକୁରଙ୍କ ଆଶୀର୍ବାଦ।
ବହୁତ ଖୁସି, ବହୁତ ଖୁସି। ପ୍ରଥମ କରି ଏମିତି ଦର୍ଶନ ହେଲା। ଆଜି ହେଉଛି ଶ୍ରୀରାମଚନ୍ଦ୍ରଙ୍କର ଅଭିଷେକ ହେଇଥିଲା, ତେଣୁ ଆଜି ସେଇ ଠାକୁରଙ୍କର ସୁନାବେଶ ବି ଦର୍ଶନ ହେଲା।
ଆଜି ଭୋର 3:05ରେ ଦ୍ୱାର ଫିଟିବା ପରେ 3:50ରେ ମଙ୍ଗଳ ଆଳତୀ ଏବଂ 5ଟାରେ ଅବକାଶ ନୀତି ସମ୍ପନ୍ନ ହୋଇଥିଲା। ରତ୍ନ ସିଂହାସନରେ ମହାପ୍ରଭୁଙ୍କ ଅଭିଷେକ ନୀତି ସରିବା ପରେ 108 ଗଡ଼ୁ ଜଳରେ ସ୍ନାନ ପରେ ପୁଷ୍ୟାଭିଷେକ କରାଯାଇଥିଲା। ଏହାପରେ ସୁନାବେଶରେ ସଜ୍ଜିତ ହୋଇଥିଲେ ଚତୁର୍ଦ୍ଧାମୂର୍ତ୍ତି। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରୁ ପୁଷ୍ୟାଭିଷେକ ଅନ୍ୟତମ। ତ୍ରେତୟାରେ ପ୍ରଭୁ ଶ୍ରୀରାମ 14 ବର୍ଷ ବନବାସ ପରେ ଆଜିର ଦିନରେ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରି ସିଂହାସନରେ ଅଧିଷ୍ଠିତ ହୋଇଥିଲେ। ତେଣୁ ପରମ୍ପରା ମୁତାବକ ପୌଷ ପୂର୍ଣ୍ଣିମାରେ ଶ୍ରୀମନ୍ଦିର ରତ୍ନ ସିଂହାସନରେ ଅଭିଷେକ ନୀତି ଅନୁଷ୍ଠିତ ହୋଇଥାଏ।
ଜଗନ୍ନାଥ ମହାପ୍ରଭୁଙ୍କର ବର୍ତ୍ତମାନ ଆଜି ହେଉଛି ପୁଷ୍ୟାଭିଷେକ। ମହାପ୍ରଭୁ ଆଜି ରାଜଭେଷ ହୁଅନ୍ତି ଏବଂ ଏ ଭେଷ ପାଇଁ ମହାପ୍ରଭୁ ଆଜି 108 ଗରାରେ ସ୍ନାନ କରିଥାନ୍ତି। ତାପରେ ମହାପ୍ରଭୁଙ୍କର ଭେଷ ହେଇକରି ବର୍ତ୍ତମାନ ମହାପ୍ରଭୁଙ୍କର ଭକ୍ତମାନେ ସମସ୍ତେ ଦର୍ଶନ କରୁଛନ୍ତି।
ଧନୁଶର ଧାରଣ କରିଥାନ୍ତି, ଫୁଲ ଧନୁଶର ଧାରଣ କରିଥାନ୍ତି। ଏହି ବେଶ ଭୋଗମଣ୍ଡପ ଭୋଗ ସରିବା ପର୍ଯ୍ୟନ୍ତ ରହିବ। ତାପରେ ବେଶ ଓଲାଗି କରାଯାଇ ପରବର୍ତ୍ତୀ ନୀତି ଦୈନନ୍ଦିନର ନୀତି ଅନୁଷ୍ଠିତ ହେବ।
ସେପଟେ ପବିତ୍ର ପୌଷ ପୂର୍ଣ୍ଣିମା ଅବସରରେ ପୁରୀ ଗୋବର୍ଦ୍ଧନ ପୀଠ ପରମ୍ପରା ମୁତାବକ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ସମୁଦ୍ର ଆଳତୀ କାର୍ଯ୍ୟକ୍ରମ ହୋଇଛି। ଏହି କାର୍ଯ୍ୟକ୍ରମରେ ଗଜପତି ଶ୍ରୀ ଦିବ୍ୟସିଂହ ଦେବ ଉପସ୍ଥିତ ଥିଲେ। ଆଜି ସକାଳୁ ନାମ ସଂକୀର୍ତ୍ତନ, ସୁନ୍ଦରକାଣ୍ଡ, ଦିବ୍ୟ ସନ୍ଦେହ ଆଦି କାର୍ଯ୍ୟକ୍ରମ ପରେ ତୀର୍ଥରାଜ ଶ୍ରୀ ମହୋଦଧି ନିତ୍ୟ ସନ୍ଧ୍ୟା ଆଳତୀ ଅନୁଷ୍ଠିତ ହେଉଛି। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।